କୋରେଇ ଥାନାର ନୂତନ ଗୃହକୁ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଥାନାର ନୂତନ ଗୃହ ପ୍ରତିଷ୍ଠା ଉତ୍ସବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଆକାଶ ଦାସ ନାୟକ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଓ ଏସ୍ପି ୟଶ ପ୍ରତାପ ଶ୍ରୀମଲ ଅତିଥି ଭାବେ ଯୋଗଦେଇ ରାଜ୍ୟ ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରିଥିଲେ।
ଜନନୀ ଜନନୀ ବନ୍ଦେ ଉତ୍କଳ ଜନନୀ, ଜନନୀ ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ, ଚାରୁହାସମୟୀ ଚାରୁହାସମୟୀ।
ଏହି ନୂତନ ଗୃହକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀ, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ବଡ଼ ଆନନ୍ଦର କଥା ଯେ ଯାଜପୁର ଜିଲ୍ଲାର ଏକ ସର୍ବପୁରାତନ ଥାନା କୋରେଇ ଥାନାର ନୂତନ ଗୃହ ଆଦର୍ଶ ଥାନାର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ହେବାକୁ ଯାଉଛି ଏବଂ ଇଏ ନିଶ୍ଚିତ ଭାବରେ ଥାନା ଆମ ଅଞ୍ଚଳ ପାଇଁ ଏବଂ ଆଖପାଖ ଅଞ୍ଚଳ ପାଇଁ ଲୋକମାନଙ୍କ ଯେଉଁ ସୁବିଧା ସୁଯୋଗ ଅଛି ବା ସୁଖ ଦୁଃଖରେ ଆସୁଛନ୍ତି ଏଠି, ସେମାନେ ନ୍ୟାୟ ପାଇବା ପାଇଁ ଏ ଜାଗାରେ ଅଧିକ ସେମାନଙ୍କ ପାଇଁ ଅଧିକ ବିଫିଟିଂ ହେବ ଏଇ ବିଲ୍ଡିଂଟି। ଏବଂ ଯାହା ଦେଖିଲୁ ଆମେ ଏ ଆଦର୍ଶ ଥାନାରେ ମହିଳାମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା ରହିଛି।
ଏ ଆମର जो ନୂଆ ବିଲ୍ଡିଂ ଅଛି, ସେ ଆମର ପହଲ ଅଛି ଟୁୱାର୍ଡସ୍ ପିପଲ ଫ୍ରେଣ୍ଡଲି और ପ୍ରୋଆକ୍ଟିଭ ପୁଲିସିଂ। ଆମର ଲୋକମାନେ କେମିତି ଆସିପାରିବେ, ଲୋକମାନେ ଆପ୍ରୋଚ୍ କରିପାରିବେ ପୋଲିସକୁ, କିଛି ବି ଅସୁବିଧା ହେଲା, କିଛି ବି ସେ ସଙ୍କଟରେ ଥିବେ, ସେ କେମିତି ଆସିକି ଆମକୁ ଆପ୍ରୋଚ୍ କରିପାରିବେ। ଯେଉଁ ମହିଳା ଛୁଆମାନଙ୍କ ପାଇଁ ଏକ ସେପାରେଟ୍ ଫିଡ଼ିଂ ରୁମ୍ ବି ଅଛି, ତାଙ୍କ ଏକ ସେପାରେଟ୍ ଅଲଗା ରୁମ୍, କାଉନସେଲିଂ ରୁମ୍ ଆମର ଫୋକସ୍ ରହୁଛି। ଆମର ଇଏ ଚେଷ୍ଟା ବାରମ୍ବାର ରହୁଛି କି ଯେଉଁ ଅଫିସର୍ସ ମାନେ ତାଙ୍କ ୱାର୍କ ଆୱାର୍ସକୁ କେମିତି ମ୍ୟାନେଜ୍ କରାଯାଏ, କେମିତି ତାଙ୍କୁ ରେଷ୍ଟ ଯଦି ଦରକାର ପଡ଼ିଲା ଆମେ ଦିଆଯାଏ। ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ପାଇଁ ଫୋର୍ସ ମାନେ ଆସିଛି, ତାଙ୍କୁ ବସିବା ପାଇଁ କେମିତି ଆମେ ଆରେଞ୍ଜମେଣ୍ଟସ୍ କରାଯାଏ, ତା ପାଇଁ ବ୍ୟାରିକ୍ ବି ଅଛି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।